ଅନେଷ୍ଟଲି କହିବି ଶ୍ରୀଦେବୀ, ଏ ଡ୍ରେସଟେ ତମେ ନା ବହୁତ ବଢ଼ିଆ ଦେଖାଯାଉଛ।
Thank you. ଓ ଗୋବିନ୍ଦା, ତମ ଜୟପ୍ରଦା ଭାଉଜ ଠାରୁ ସୁନ୍ଦର ଦେଖାଯାଉଛି ନା?
ହଁ, ବହୁତ ହି ଭଲ ଦେଖାଯାଉଛ ଆଉ ବହୁତ ସୁନ୍ଦର ବି ଦିଶୁଛ।
ଆଉ ମୋ ଆଈ?
ସିଏ ତ ଖାଲି ଜୟା ନୁହେଁ, ପୁରା ଜୟା ବଚ୍ଚନଙ୍କ ଭଳିଆ ଦେଖାଯାଉଛନ୍ତି।
ଆଉ ମୁଁ ହେଉଛି ତାଙ୍କର 6 ଫୁଟିଆ ଅମିତାଭ ବଚ୍ଚନ।
ନିଅନ୍ତୁ, ପ୍ରୋଗ୍ରାମ ପୂର୍ବରୁ ସମସ୍ତଙ୍କ ପାଇଁ ଟିଫିନ୍ ଆସିଗଲା। ରୋହିଣୀ ମ୍ୟାଡ଼ାମ, ଆପଣ କହିବା ଅନୁସାରେ ଶ୍ରୀଦେବୀ ମ୍ୟାଡ଼ାମ ପାଇଁ ସ୍ପେଶାଲ ଫୁଡ।
ଶ୍ରୀଦେବୀଙ୍କ ପାଇଁ ଏକଦମ ସ୍ପେଶାଲ। ଏସବୁ କ'ଣ ପାଇଁ ମୁଁ କିଛି ବୁଝିପାରୁନି।
ସେଇଟା ତ ସରପ୍ରାଇଜ ନା?
ପ୍ଲିଜ ଶ୍ରୀଦେବୀ, ନିଅ ଖାଅ। ନା ନା, ମୁଁ ଖାଇବି।
ପୂଜା ଦିଦି, ଆପଣ ଖାଇବେନି ନା କ'ଣ?
ତମମାନଙ୍କର ସ୍ନେହ ଶ୍ରଦ୍ଧା ମୁଁ କେବେ ବି ଭୁଲି ପାରିବିନି। ଏବେ ତୁ ମଲ୍ଲୁଲ ଶ୍ରୀଦେବୀ, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ଆରେ ଆରେ, ସମସ୍ତେ ଖାଉଛ, ମୁଁ କ'ଣ ଭକୁଆ ନା କ'ଣ?
ନେ, ଆଁ କର, ଆଁ କର, ଆଁ କର, ଆଁ କର। ପୁରା ଖାଇ, ପୁରା ଖାଇ, ପୁରା ଖାଇ। ବିଚରା ଦୁଇଟା life finish.
Hello hello,
volume ଟିକେ ବଢା ଭାଇ।
ଆରେ ନାଇଁ ରେ, ଏଇଠି ଅଫ୍ ଥିଲା, ଅଫ୍ ଥିଲା। Hello hello, ladies and gentleman, Hariom nursing home ତରଫରୁ ମୁଁ ଡାକ୍ତର ଗୋରାଚାନ୍ଦ ମହାନ୍ତି ଆପଣ ସମସ୍ତଙ୍କୁ welcome କରୁଛି।
ଠିକ ଅଛି। ତାଳି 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 ତାଳି।
ଆଚ୍ଛା, ତୁ welcome କରିଦଉ, ତାହେଲେ ମୁଁ ଏଠି କାହିଁକି ଅଛି? ତୋର ଜାଣିବା ଦରକାର ହରିଓମ ନର୍ସିଂ ହୋମର ମାଲିକ କିଏ? ମୁଁ। ତୁ ବୋଧେ ଭାବୁଛୁ ଆମେ ବାଜାବାଲା। ଆଉ ଛାଡ଼, ଯଦି କିଛି କହିବାର ଅଛି ଝାଡ଼ିକରେ କହିକିରି ମୋତେ ମାଇକ୍ରୋଫୋନ୍ ଦେ।
ୱାଣ୍ଡରଫୁଲ ୱାଣ୍ଡରଫୁଲ।
ୟା ପରେ ଆପଣମାନଙ୍କୁ ଡାକ୍ତର ଚାନ୍ଦମଣି ମହାନ୍ତି କିଛି କହିବେ।
ମୁଁ କିଛି କହିବା ପୂର୍ବରୁ ମ୍ୟାଡ଼ାମ୍ ଦୟାକରି ଆପଣ ଶୁଅନ୍ତୁ ନାହିଁ, କିଛି ମୁଁ କହୁଛି ଦୟାକରି ଶୁଣନ୍ତୁ। ଆଜି ଗୋଟେ ଭାରି ବିରାଟ ବଡ଼ ଦିନ, ଟିକେ ରୁହନ୍ତୁ ଚାଙ୍ଗା ହେଲା। ଓକେ,
ଏନର୍ଜି ଡ୍ରିଙ୍କ ଦରକାର ନାଇଁ,
ତୋତେ ମୁଁ କ'ଣ କହିଲି? ମୁଁ ଭାଷଣ ଆରମ୍ଭ କଲେ ତୁ ଚୁପ୍ ରହିବୁ, କିଛି ଗଡ଼ବଡ଼ କରିବୁନି, ଚୁପ୍।
ଅଲରେଡି ଚୁପ୍ ସରିଲେଣି।
ଆଜି ଆପଣମାନେ ଜାଣି ଖୁସି ହେବେ ଯେ ହରିଓମ ନର୍ସିଂ ହୋମର ଗୋଟାଏ ବିରାଟ ବଡ଼ ଦିନ। ଆଜି ଭଳି ଦିନରେ ଆମର ସିଷ୍ଟର ଶ୍ରୀଦେବୀ, ତାଙ୍କୁ ଆମେ ଉପଢୌକନ ଦେଇ ପୁରସ୍କୃତ କରି ସମ୍ବର୍ଦ୍ଧନା ଦେଉ। ଏଇ ତ ଏଡ଼େ ବଡ଼ ଜିନିଷଟା କହିଲି, ଆପଣମାନେ ଟିକେ ତାଳି ଦଉନାହାନ୍ତି ଆଜ୍ଞା। ହଁ, good good good, very good very good.
ତାଳି ମାଇଲା ଭଳିଆ କଥା କହିଲେ ସିନା ତାଳି ମାଡ଼ ହବ। ଆପଣ ଦି ଜଣ କିଛି ଭିଡ଼କୁ ନୁହଁ, ଦେଖ କେମିତି ତାଳି ମାଡ଼ ହବ। ଆଜ୍ଞା ଆପଣମାନେ ମୋ କଥା ଶୁଣିପାରୁଥିବେ ନିଶ୍ଚୟ। ଏଇ ଆମ ନର୍ସିଂହୋମ ପାଇଁ ସିଷ୍ଟର ଶ୍ରୀଦେବୀ ସେ କେବଳ ଜଣେ ସିଷ୍ଟର ନୁହନ୍ତି, ସେ ଏ ନର୍ସିଂହୋମ ପାଇଁ ଜଣେ ଦେବୀ ଠାକୁରାଣୀ। ଆମର ଏଇ ହରିଓମ ନର୍ସିଂହୋମରେ ଅନେକ ଗୁଡ଼ିଏ ଦିଦି ଅଛନ୍ତି, ମାନେ ଅନେକ ଗୁଡ଼ିଏ ନର୍ସ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ପଛରେ ପକେଇ ସିଷ୍ଟର ଶ୍ରୀଦେବୀ କିଛି ପାଦ ଆଗକୁ ଚାଲି ଯାଇଛନ୍ତି।
ଅନ୍ୟ ଦିଦିମାନଙ୍କ ଟିକେ ନାଁ କହିଲେ ନହେଲେ ଖରାପ ଭାବିବେ।
ଅନ୍ୟ ଗୋଟେ ଦିଦି ନାଁ କହୁନାହାନ୍ତି।
କହ ଆଭା କହ।
ଆଭା ଦିଦି, ଐଶ୍ୱର୍ଯ୍ୟା ଦିଦି, ପୂଜା ଦିଦି, ସମସ୍ତେ ଦିଦି ଅଛନ୍ତି, କିନ୍ତୁ ସବୁଠାରୁ ନମ୍ବର 1 ଆମର ସିଷ୍ଟର ଶ୍ରୀଦେବୀ।
କମ୍ପିଟିସନ କରି ସେ ଯେତେ ଆଗକୁ ଯାଉଛି, ତା ମରଣ ସେତେ ପାଖେଇ ଆସୁଛି। ତୁ ଖାଲି ୱେଟ୍।
ଏଇ ଖୁସିକୁ ସେଲିବ୍ରେଟ କରିବା ପାଇଁ ବର୍ତ୍ତମାନ ଏଇ ଷ୍ଟେଜରେ ଗୋଟିଏ ମସଲାଦାର ଡ୍ୟାନ୍ସ ହବାକୁ ଯାଉଛି। ଆଉ ଡ୍ୟାନ୍ସ ଯିଏ କରିବେ ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ guitar and Kishore.
Peter ନୁହଁ, Peter, Peter, Peter.
Wonderful. Peter and Kishore, please come to the stage. Music.
Hello hello mic testing, ଦେଖ ଆମ ଷ୍ଟାଇଲ ଆମ କଟିଂ। ଏ ହ୍ୟାଲୋ ହ୍ୟାଲୋ ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ ଆମ କଟିଂ। ଏଲ ଫର ଲୋଫର, ଆମେ ଓରେ ଖୋଜୁ ଅଫର। ସି ଗ୍ରେଡ କ୍ୟାରେକ୍ଟର, ଏରେ ନଙ୍ଘା actor. L for L for L for line ମାରି ଦବୁନି କାହାକୁ ଧୋକା।
ଏ ପାଟି କହିଦଉନୁ ଆମ ଲୋକାଲ ଟୋକା।
ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ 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 ଟୋକା ଲଭ ଚୋଖା।
ଐଶ୍ୱର୍ଯ୍ୟା, ଏ ପର୍ଯ୍ୟନ୍ତ ବି ସେ ପଏଜନଟା କାମ ଦେଲାନି, କଣ ପାଇଁ?
ଆରେ ମୁଁ ତ ସେଇ କଥା ଭାବୁଛି। ଚାଲ ମୋ ସାଙ୍ଗେ ଚାଲ।
ସଙ୍ଗୀତରେ ଭାରି ମିଠା ସାରେ ଗାମା ପାଧା, ମାରିଦେଲେ ସିଟି ଆମେ ନାଚିବେ ରେ କେତେ ରାଧା ଧା ଧା। ସଙ୍ଗୀତରେ ଭାରି ମିଠା ସାରେ ଗାମା ପାଧା, ମାରିଦେଲେ ସିଟି ଆମେ ନାଚିବେ ରେ କେତେ ରାଧା। ଯାହା ସାଥେ ଚାଲିବ ଆମ ପ୍ୟାର ବାଲା ଚକ୍କର, ବିନା ଚାବିରେ ଖୋଲି ଦବୁ ତାରି ମନ ଲକର। ମାର୍କା ମାରା ମାର୍କା ମାରା ମାର୍କା ମାରା, ଦିଲ ଲୁଟେରା ଆମେ ବଇସି ଫୁକା। ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ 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 ଟୋକା ଲଭ ଚୋଖା।
ଏଯାଏ ମେଡିସିନ କାମ ଦେଲାନି। ଓହୋ, ଯଦି ସତ ସତିକା ସେ ମେଡିସିନଟା କାମ ନ ଦିଏ ତାହେଲେ ଶ୍ରୀଦେବୀ ତ ଆୱାର୍ଡଟା ନେଇଯିବ। ହକ୍ ପଇସା ନେଇସାରିଲା ପରେ ମୋ ସହିତ ଖେଳ ଖେଳୁଛୁ
ମୁଁ ଖେଳୁନି ତମ ସହିତ, ତମ ସହିତ ଖେଳୁଛି ତମ ମେଡ଼ିସିନ।
ମାନେ?
ନିଅ ଦେଖନ୍ତୁ ଦିଦି, ଏଥିରେ କ'ଣ ଲେଖାଯାଇଛି। କ'ଣ ଲେଖାଯାଇଛି ଠିକ୍ ଭାବରେ ଦେଖାଯାଉନା? It works after 2 hour, ମାନେ ଏ ମେଡ଼ିସିନ ଖାଇବାର 2 ଘଣ୍ଟା ପରେ କାମ ଦେବ। ଏ ଯାଏଁ ତ ଘଣ୍ଟେ 40 ମିନିଟ୍ ହେଇନି।
କିନ୍ତୁ ପ୍ରକାଶ, କାମଟା ହବ ତ? କାମ ହେଲା ତ ବାକି ପଇସା ମୋଠୁ ନବୁ, ଆଉ କାମ ନ ହେଲା ତ?
ଅପେକ୍ଷା କର, ତାପରେ କ'ଣ କ'ଣ ସବୁ ହେଉଛି।
ନାଇଁ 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 ନାଇଁ, ଇଏ ମୋଟେ ହେଇପାରିବନି। ଏ କାଲିକା ପିଲା ଗଲ ଟିପି ଦେଲେ ଦୁଧ ବାହାରିବ। ଏମାନେ ନାଚିବେ? ଏମାନେ ହଉଛନ୍ତି ମଲା କୁକୁଡ଼ା। ଖପୁରିଆ ଛକରେ ଯୋଉଗୁଡ଼ାକ ବିକ୍ରି ହୁଏ 60 ଟଙ୍କାରେ, ଆମ କିଲୋ 280। ଛଟପଟ ଛଟପଟ ହଉଥିବ, ତରକାରୀ ବି କଥା କହୁଥିବ। ଆମେ ସେଇ ନାଚ ଦେବୁ। ଆମେ ବି କେମିତି ନାଚି ଜାଣିଛୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ସ୍ପେଶାଲ ଡ୍ୟାନ୍ସ ଡେଡିକେଟେଡ ହବ ଶ୍ରୀଦେବୀ ପାଇଁ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ ତୁ ରାତି ମହୁଆ, ଓରେ ସାବରିଆ ତୁ ଚଇତି।
ଆମ ନର୍ସିଂ ହୋମରେ ସବୁବେଳେ ଏମିତି ଚାଲେ। ଯୋଉଠି ନିଜ ଲୋକ ଥାଆନ୍ତି ସେଠି ସବୁବେଳେ ହସ ଖୁସି, ସୁଖ ଦୁଃଖ, ରାଗ ରୁଷା, ମାନ ଅଭିମାନ ସବୁ ଚାଲିଥାଏ। ଏମିତି ବି ଚାଲିବ। ଛାଡ଼ନ୍ତୁ ସେସବୁ କଥା, ଏବେ ଆସିବା ଅରିଜିନାଲ ପ୍ରୋଗ୍ରାମକୁ। ମୁଁ ଏବେ ଇନଭାଇଟ୍ କରୁଛି one and only Doctor Rohit.
ଏ ଦୁନିଆରେ ତ ସମସ୍ତେ କାମ କରନ୍ତି, କିନ୍ତୁ କିଛି ଲୋକ ଏମିତି କାମ କରନ୍ତି ଯେ ସେମାନେ ଆପେ ଆପେ ଗୋଟେ ଇତିହାସ ପାଲଟି ଯାଆନ୍ତି। ଆଉ ଆମ ଏମ୍ପ୍ଲୟିଜ୍ ମାନଙ୍କ ଭିତରେ ଇତିହାସ ପାଲଟିଥିବା ଚରିତ୍ର ଜଣକ ଆଉ କେହି ନୁହନ୍ତି। ଆଉ ତାଙ୍କ ନାଁ ଆନାଉନ୍ସ କରିବାକୁ ମୁଁ ଇନଭାଇଟ୍ କରିବି ଡକ୍ଟର ଅନୁଭବ।
ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସିଷ୍ଟର ଶ୍ରୀଦେବୀ। ଏ ଆୱାର୍ଡ଼କୁ ଦେବା ପାଇଁ ମୁଁ ଅନୁରୋଧ କରିବି ଆମ ହରିଓମ ନର୍ସିଂ ହୋମର ମ୍ୟାନେଜିଂ ଡିରେକ୍ଟର ମିଷ୍ଟର ଚାନ୍ଦମଣି ମହାନ୍ତି।
ଆଜି ଏମିତି କିଛି ହବ, ଶ୍ରୀଦେବୀ ଟ୍ରଫି ଧରିବା ପୂର୍ବରୁ ସବୁଦିନ ପାଇଁ ମରିଯିବ।
ଆଜିଠୁ ଶ୍ରୀଦେବୀ ହେଉଛନ୍ତି ଏ ନର୍ସିଂ ହୋମର head nurse. Now this award goes to Sridevi.
Aishwarya, Aishwarya,
ଆରେ ଶେଷ।
ଐଶ୍ୱର୍ଯ୍ୟା, ଉଠ।
ଦିଦି ଭଲ ହେଇଯିବେ ତ? ତାଙ୍କର କିଛି ହବନି ତ?
ସାର୍, ଯାହା ବି ହେଲେ ଆପଣ ତାକୁ ଭଲ କରିଦିଅନ୍ତୁ ସାର୍।
ଆରେ ମୁଁ କ'ଣ କରିବି? ପେସେଣ୍ଟ ପଛରେ ଡକ୍ଟର ରୁହି ଆଉ ଡକ୍ଟର ଅନୁଭବ ଲାଗିଛନ୍ତି। ମୁଁ ତ ଏଠି ତମ ପାଖରେ ଠିଆ ହେଇଛି, ମୁଁ କେମିତି କ'ଣ କରିବି?
ସାର୍, ଐଶ୍ୱର୍ଯ୍ୟା ଦିଦିର ହଠାତ୍ କ'ଣ ହେଲା ସାର୍?
ଶୁଣ, ତମେ ଦି ଜଣ ମୋ ମୁଣ୍ଡ ଚାଟନି। ଆରେ ମୁଁ କ'ଣ ଗୋଟିଏ ରୋଗ ଚିହ୍ନିବା ମେସିନ୍ ହେଇଛି, ରୋଗୀକୁ ଦେଖୁ ଦେଖୁ କହିଦେବି ତାର କ'ଣ ହେଇଛି? ଡକ୍ଟର ରୁହି କି ଡକ୍ଟର ଅନୁଭବ ଆସିବା ଯେ ଅପେକ୍ଷା କର, ଚୁପଚାପ ଠିଆ ହୁଅ।
ବୁଝାଇଦି, ଐଶ୍ୱର୍ଯ୍ୟା ଦିଦିଙ୍କ ଅବସ୍ଥା କେମିତି ଅଛି?
ଟ୍ରିଟମେଣ୍ଟ ଚାଲିଛି, ହୋସ୍ ଆସିନି ତାକୁ।
ଆଉ ଭଲ ହେବା ବିଷୟରେ ଡାକ୍ତର କ'ଣ କହୁଥିଲେ?
ଡାକ୍ତର କିଛି ବି କହୁନାହାନ୍ତି। ମ୍ୟାଡ଼ାମ, ଐଶ୍ୱର୍ଯ୍ୟାର ଦେହ କେମିତି ଅଛି?
ଆଭରେଜ ପଏଜନ୍ ରିଆକ୍ସନ୍ ବୋଲି ଡକ୍ଟର ଅନୁଭବ ସନ୍ଦେହ କରୁଛନ୍ତି।
ପଏଜନ୍?
ଐଶ୍ୱର୍ଯ୍ୟା ଦିଦି ସୁଇସାଇଡ୍ କରିବା ପାଇଁ ବିଷ ଖାଇଛନ୍ତି?
ସୁଇସାଇଡ୍ ଆଟେମ୍ପ୍ଟ ହଉ କି କିଏ ତାଙ୍କ ଖାଦ୍ୟରେ ପଏଜନ୍ ମିଶାଇଥାଉ କି ଫୁଡ୍ ପଏଜନିଂ ହଉ, ସେ ଆଗ ଭଲ ହେବା ଦରକାର।
ବିଷ? ବିଷ ତ ଶ୍ରୀଦେବୀ ଖାଦ୍ୟରେ ମିଶିଥିଲା। ଐଶ୍ୱର୍ଯ୍ୟାର ଦେହ କେମିତି ଖରାପ ହେଲା? ଓହୋ, ମୋ ମୁଣ୍ଡ କିଛି ବି କାମ କରୁନି।
ବାଇ ଦ we doctor Ruhi, ବର୍ତ୍ତମାନ ଐଶ୍ୱର୍ଯ୍ୟାର ଲାଇଫ୍ ପ୍ରତି କିଛି ରିସ୍କ ଅଛି?
ଡକ୍ଟର ଅନୁଭବ କହୁଛନ୍ତି ଐଶ୍ୱର୍ଯ୍ୟାର ବହୁତ ବ୍ଲଡ୍ ଭୋମିଟିଂ ହେଇଯାଇଛି, ତାକୁ ବ୍ଲଡ୍ ଦରକାର।
ମାଇ ଗଡ୍, ତା ମାନେ ଜଲ୍ଦି ଜଲ୍ଦି ବ୍ୟବସ୍ଥା ହେବା ଦରକାର।
ପ୍ରୋବ୍ଲେମ୍ ହେଉଛି ଐଶ୍ୱର୍ଯ୍ୟାର ବ୍ଲଡ୍ ଗ୍ରୁପ୍ ହେଉଛି AB positive, very rare group.
ହଁ, କିନ୍ତୁ ଆମେ ରେଡ୍ କ୍ରସ୍ ବ୍ଲଡ୍ ବ୍ୟାଙ୍କରୁ ବ୍ଲଡ୍ ତ ମଗେଇ ପାରିବା।
ଡକ୍ଟର ଅନୁଭବ ସବୁ ପ୍ରକାର ଚେଷ୍ଟା କରି ନିରାଶ ହେଇସାରିଲେଣି। ଯଦି ସତସତିକା ବ୍ଲଡ୍ ନ ମିଳେ ତ
ମ୍ୟାଡ଼ାମ, ଯଦି ସତ ସତିକା ବ୍ଲଡ୍ ନ ମିଳିବ ତ
ଆମକୁ ଐଶ୍ୱର୍ଯ୍ୟାର ଆଶା ଛାଡ଼ିଦେବାକୁ ପଡ଼ିବ। ଭଗବାନ କରନ୍ତୁ ତା ବ୍ଲଡ୍ଟା ମିଳିଯାଉ ଆଉ ସେ କୌଣସି ପ୍ରକାରରେ ସେଭ୍ ହେଇଯାଉ।
ତାହେଲେ କ'ଣ ଶ୍ରୀଦେବୀ ପାଇଁ ଜାଲ ବିଛଉ ବିଛଉ ଐଶ୍ୱର୍ଯ୍ୟା ସେଥିରେ ନିଜେ ଫସିଗଲା?
ସାର୍, ଐଶ୍ୱର୍ଯ୍ୟା ଦିଦିଙ୍କର AB positive blood ଦରକାର ନା?
ହଁ।
ସାର୍, ମୁଁ କ'ଣ କହୁଥିଲି କି ମୋର ଏ ପଜିଟିଭ, ସାନୁର ହେଉଛି ବି ପଜିଟିଭ, ଆମ ଦୁଇ ଜଣଙ୍କର ବ୍ଲଡ ମିଶି ଏ ବି ପଜିଟିଭ ହେଇଯିବ। ଆଉ ତାପରେ ତାକୁ ମିଶାଇ ଐଶ୍ୱର୍ଯ୍ୟା ଦିଦିକି ଦେଇଦେଲେ ହବନି?
ବଢିଆ ହବ ସାର୍।
ୱାଓ, ୱାଣ୍ଡରଫୁଲ ଆଇଡିଆ। ଶୁଣ, ଗୋଟେ କାମ କର, ଦି ଜଣଙ୍କ ଦେହରୁ ସବୁ ବ୍ଲଡ ନିଗାଡ଼ି ଦିଅ, ତାପରେ ତାକୁ ମିଶେଇ ଦବ, ଆଉ ଗୋଟେ କାହାଳିଟା ଆଣିବ, ଐଶ୍ୱର୍ଯ୍ୟା ପାଟିରେ ପୂରେଇ ଦେଇକି ଯାହା ଫେଣ୍ଟି ଥବ ତା ପାଟିରେ ଢାଳି ଦବ। 36 ଦାନ୍ତ, ତା ସହିତ ଜିଭ।
ଆବେ, ତୁ ମତେ କାଇଁ ମାଇଲୁ? ଭୁଲ ଜାଗାରେ ଡେଲିଭରି ହେଇଥିଲା, ଏବେ ଠିକ ଜାଗାରେ ଦେଇଦେଲି।
ଓ, thank you.
କେତେ ସୁନ୍ଦର ପ୍ରୋଗ୍ରାମଟେ ଚାଲିଥିଲା, ବିଚାରୀର ସେତିକି ବେଳକୁ ଏମିତି ହବାର ଥିଲା। କୁଆଡ଼େ ବାହାରିଲୁ?
ଅବସ୍ଥା କେମିତି ଅଛି ଡକ୍ଟରଙ୍କ ପାଖରୁ ବୁଝିବାକୁ। କ'ଣ ହେଇଛି ପୂଜା? କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ତ କହ। ଐଶ୍ୱର୍ଯ୍ୟାର କ'ଣ ଅସୁବିଧା ହେଇଛି?
ଶ୍ରୀଦେବୀ, AB positive blood ଦରକାର ହେଉଛି, କିନ୍ତୁ ଆଖପାଖ କୋଉ ବ୍ଲଡ୍ ବ୍ୟାଙ୍କରେ ନାହିଁ।
ମଲା, ବ୍ଲଡ କ'ଣ ନାହିଁ ବା? ତୁ ପରା ଏତେ ଗୁଲଗୁଲିଆ ମୋଟା ସୋଟା ହେଇଛୁ, ତୁ ଦେଇଦଉନୁ।
ନା ନା, ସହଜେ ମୋ ଦେହ ଜମା ବି ଭଲ ରହୁନି, ଆଉ ମୋ ବ୍ଲଡ୍ ଗ୍ରୁପ୍ ପୁରାପୁରି ଅଲଗା।
ଓ, ଆଉ ସେଇଥିପାଇଁ ଆସିଛୁ ମୋ ନାତୁଣୀକୁ ଶିଖେଇ ସେଖେଇ ନେଇଯିବା ପାଇଁ, ନାଇଁ? ହେଇ ଶୁଣୁ, ମୋ ନାତୁଣୀଠୁ ଯୋଉ ମଶା ରକ୍ତ ନିଏ ନା, ତା ପଛରେ ମୁଁ 8 ଦିନ ଗୋଡ଼ାଏ, ଜାଣିଛୁ? ମଲା, ଏ ଟିଭି ସୁଇଚ୍ ମାରିଲା ବେଳକୁ ଫ୍ୟାନ କ'ଣ ବୁଲୁଛି ବା?
ଆଈ, ତୁ ଟିକେ ଚୁପ୍ ରହିବୁ।
ଆଲୋ, ତାର ତ ଦେହ ଖରାପ ହେଇଛି, ଇଏ କାହିଁକି ଏମିତି ଉଛନ ହଉଛି କହିଲୁ?
ବ୍ୟସ୍ତ ହନି ପୂଜା, ସବୁ ଠିକ୍ ହେଇଯିବ।
ଯଦି ବ୍ଲଡ୍ ନ ମିଳେ ଐଶ୍ୱର୍ଯ୍ୟା ନିଶ୍ଚିତ ମରିଯିବ।
ଦେଖିଲୁଟି, ଏ ଦୁନିଆରେ କାହାର ଗର୍ବ ଅହଙ୍କାର ରୁହେନି। ଦି ଜଣ ଯାକ ମିଶି ମୋ ଜଗନ୍ନାଥକୁ ଫିଙ୍ଗି ଦେବାକୁ ବସିଥିଲ ନାଇଁ? ଏଥର ବୁଝ।
ଆଈ, ଏ ସମୟରେ ଏସବୁ କହିବା କଥା?
ନାଇଁ ଭାଇ, ଏମିତି ଗୋଟେ କହୁ କହୁ କହିଦେଲି ନା ଆଉ।
କ'ଣ ହେଇଛି? ଆଉ କିଛି କହିବାର ଅଛି?
ଶ୍ରୀଦେବୀ, ତମକୁ କେମିତି କହିବି ମୁଁ ନିଜେ ବି ବୁଝିପାରୁନି।
କ'ଣ ହେଇଛି? ଆରାମସେ କୁହ, କିଛି ଅସୁବିଧା ନାହିଁ।
ଶ୍ରୀଦେବୀ, ମୁଁ ତମକୁ କିଛି କହିବାକୁ ଚାହୁଁଥିଲି।
ହଁ କହ, ଆରାମସେ କୁହ।
ମାନେ କଥା କ'ଣ କି,
ଆରେ କହୁନା।
ମୁଁ ଏଇଆ କହିବାକୁ ଚାହୁଁଥିଲି କି
ହ୍ୟାଲୋ, ତୁ କହିଲା ବେଳକୁ ମେଣ୍ଢା ଯାଇକି ମଙ୍ଗଳପୁରରେ ପହଞ୍ଚିବଣି।
ହଉ, ବ୍ୟସ୍ତ ହନି, ମୁଁ ଯାଇ ଦେଖେ। ଉଠିଲୁ।
କଥାଟା ଯେମିତି ହେଲେ ବି ଶ୍ରୀଦେବୀକୁ କହିବାକୁ ପଡ଼ିବ, ନହେଲେ ଐଶ୍ୱର୍ଯ୍ୟାର ବିଷକୁ ନେଇ ଖୋଳତାଡ଼ ହେଲେ ପ୍ରକାଶ ଯଦି ସତ କଥାଟା କହିଦେବ ତ।
ହ୍ୟାଲୋ, ତାକୁ ସିନା କହିପାରୁନୁ, ହେଲେ ମତେ କହୁନୁ। ହ୍ୟାଲୋ, ଏଇ କେତେ ଜୁଆନ ଝିଅଙ୍କର ସୁବିଧା ଅସୁବିଧା କଥା ଶୁଣି ଏଇ ଛାତିରେ ଚାପିକି ରଖିଛି, ତାଙ୍କ ସୁବିଧା ଅସୁବିଧାକୁ ଦୂର କରିଛି, ଦରକାର ପଡ଼ିଲେ ଡାକ୍ତରଙ୍କ ପାଖକୁ ନେଇ ଟ୍ରିଟମେଣ୍ଟ ବି କରିଛି। ପିଲାର ବାପ କିଏ?
Sridevi, I heard Sridevi, Hari sister Sridevi, Sridevi.